ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପିଟେ ନେଇ ଆସିଛି। ସେଟା ହେଉଛି ସନ୍ତୁଳାର ରେସିପିଟା, ଯେଉଁଟାକି ବହୁତ ଲୋକଙ୍କୁ ପସନ୍ଦ। ଆଉ ସେଟା ହେଉଛି ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ସନ୍ତୁଳାର ରେସିପିଟା ନେଇ ଆସିଛି, ଯେଉଁଟାକି ଆମକୁ ରୁଟି ସାଙ୍ଗରେ ଖାଇବାକୁ ବେଶୀ ଭଲ ଲାଗେ। ତାହେଲେ ରାତିରେ ଆମେ ଡିନରରେ ରୁଟି ସାଙ୍ଗରେ ଭେଣ୍ଡି ସନ୍ତୁଳା କରିକି ଖାଇବା। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପିଟା କ'ଣ। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ଭେଣ୍ଡି ନେଇଛି, ବଡ଼ି ନେଇଛି, ବାଇଗଣ ଆଉ ଆଳୁ। ଏତିକି ଜିନିଷରେ ମୁଁ ମୋର ସନ୍ତୁଳାଟା କରିବି। ପ୍ରଥମେ ମୁଁ ଆଳୁଟାକୁ କାଟି ଦେଉଛି। ଦେଖନ୍ତୁ, ଆପଣ ଯେଉଁ ହିସାବରେ ସେପ୍ ଦେଇକି ଆପଣ କାଟିପାରିବେ। ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଉଛି, ଆପଣ ତାକୁ ଛୋଟ ଛୋଟ କରି କାଟିପାରିବେ ବି। ଏବେ ମୁଁ ଦେଖନ୍ତୁ ପାଣି ଟିକେ ବସାଇ ଦେଇଥିଲି। ପାଣିଟା ଫୁଟିଗଲା ପରେ ଆଳୁ ଗୁଡ଼ାକୁ ମୁଁ ଧୋଇକି ପ୍ରଥମେ ଏଥିରେ ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେବି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଲୁଣ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ଜଷ୍ଟ ଅଳ୍ପ ଟିକେ ହଳଦୀ ଦେଉଛି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେବି। ଆଳୁଟା ସିଝିବା ଭିତରେ ମୁଁ ଏପଟେ ବାଇଗଣଟାକୁ ଆଉ ଭେଣ୍ଡିଟାକୁ ବି କାଟିଦେବି। ଦେଖନ୍ତୁ, ବାଇଗଣଟାକୁ ଏମିତି କାଟି ଦେଉଛି, ଆପଣ ଛୋଟ ଛୋଟ କରି ବି କାଟିଲେ ହେବ। ଏବେ ମୁଁ ଭେଣ୍ଡିଟାକୁ କାଟିବି। ଭେଣ୍ଡିଟାକୁ ଆପଣ ଯଦି ଛୋଟ ଭେଣ୍ଡି ଅଛି ତାହେଲେ 2 ଖଣ୍ଡ କରିବେ, ଯଦି ବଡ଼ ଭେଣ୍ଡି ଅଛି ତାହେଲେ ତାକୁ 3 ଖଣ୍ଡ କରି କାଟିବେ। ଏହି ହିସାବରେ ଭେଣ୍ଡିଟାକୁ କାଟିଦେବେ। ଏବେ ଆମେ ଦେଖିବା ଆମର ଆଳୁଟା ସିଝିଲାଣି ନାହିଁ। ମୁଁ ଦେଖୁଛି ଆଳୁଟା ପ୍ରାୟ ପ୍ରାୟ ସିଝି ବସିଲାଣି। ଏବେ ମୁଁ ତାକୁ ଗୋଟେ ପଟାଟୋ ମେସର୍ ନେଇକି ଆଳୁ ଗୁଡ଼ାକୁ ଦେଖନ୍ତୁ ଏମିତି ଦବେଇ ଦବେଇ ଦେବି। ଆପଣ ଚାହିଁଲେ ଡଙ୍କି ସାହାଯ୍ୟରେ ମଧ୍ୟ ତାକୁ ଚଟକେଇ ପାରିବେ। ଏଇ ହିସାବରେ ଆଳୁ ରଖିବାକୁ ପଡ଼ିବ, ପୁରା ମ୍ୟାସ୍ କରିବେନି। ଏବେ ମୁଁ ସେଥିରେ ବାଇଗଣ ପକାଇ ଦେଉଛି, ତାପରେ ତାକୁ ଘୋଡ଼େଇ ଦେବି। ବାଇଗଣଟା 2-3 ମିନିଟ୍ ପରେ ଫୁଟିଗଲା ପରେ ବାଇଗଣଟା ଟିକେ ସିଝି ବସିଥିବ। ଏବେ ମୁଁ ଶେଷରେ ଭେଣ୍ଡିଟାକୁ ଆଡ଼୍ କରିଦେଲି। ଭେଣ୍ଡିଟା 2-3 ମିନିଟ୍ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ଆମେ ବଘାରିବା ପାଇଁ ପ୍ରସ୍ତୁତି କରିବା। ଏବେ ଭେଣ୍ଡିଟା ଆମର ହେଇଯିବଣି। ଏବେ ଆମର ଗୋଟେ କରେଇ ନେଇଛି ମୁଁ, ସେଥିରେ ମୁଁ ସୋରିଷ ତେଲ ଟିକେ ଆଡ଼୍ କରୁଛି, କାରଣ ସନ୍ତୁଳା ପାଇଁ ସୋରିଷ ତେଲଟା ବେଶୀ ଭଲ ଲାଗେ। ମୁଁ ଏଥିରେ ପ୍ରଥମେ ବଡ଼ିଟାକୁ ଟିକେ ଭାଜିଦେବି। ଦେଖନ୍ତୁ, ଏଇଟା ସିଝି ଯାଇଛି ମୋର ପରିବାଟା। ଦେଖନ୍ତୁ, ଏମିତି ସିଝି ଯାଇଛି। ଏବେ ମୁଁ ବଡ଼ିଟାକୁ ଭାଜିଦେଲିଣି। ବଡ଼ିଟାକୁ ଭାଜି ଦେଇକି ତାକୁ କାଢ଼ି ଦେଉଛି ମୁଁ। ଏବେ ସେଇ କରେଇରେ ମୁଁ ବଘାରି ଦେବି। ସନ୍ତୁଳାରେ ବଡ଼ିଟା ପଡ଼ିଲେ ବଡ଼ି ସନ୍ତୁଳାର ଟେଷ୍ଟଟା ଭଲ ଲାଗେ ବେଶୀ ଟିକେ। ଏବେ ମୁଁ ସେଥିରେ ଫୁଟଣ ଟିକେ ପକାଇଦେଲି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜିଦେବେ ଟିକେ। ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା 2ଟା ଟିକେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି, ସେଟାକୁ ମୁଁ ଆଡ଼୍ କରିଦେଇଛି। ରସୁଣ କଞ୍ଚା ଲଙ୍କା ଆଡ଼୍ କରିବାଟା ବହୁତ ଜରୁରୀ, ତାହେଲେ ହିଁ ସନ୍ତୁଳାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଏବେ ମୁଁ ସେଥିରେ ବଡ଼ି ଟିକେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୋର ସିଝେଇ ରହିଥିବା ଯେଉଁ ସିଝେଇକି ରଖିଥିଲି ଆଳୁ, ବାଇଗଣ, ଭେଣ୍ଡିକି, ତାକୁ ମୁଁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ତା'ର କଭରଟା ଦେଇଦେଲି, କାରଣ ତା'ର ବାସ୍ନାଟା ହିଁ ଯଦି ଘୋଡ଼େଇ ଦେବେ ତାହେଲେ ତା'ର ବାସ୍ନାଟା ହିଁ ବହୁତ ଭଲ ଆସିଥାଏ। ଏବେ ମୋର ସନ୍ତୁଳାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ସନ୍ତୁଳାଟା ଏବେ ମୋର ରେଡ଼ି ହେଇଗଲାଣି। ଏବେ ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଏଇଟା ବହୁତ ହେଲ୍ଦି। ଆପଣମାନେ ନିଶ୍ଚିନ୍ତ ଘରେ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଭେଣ୍ଡି ସନ୍ତୁଳାଟା କେମିତି ଲାଗିଲା। ଏବେ ଧନିଆ ପତ୍ର ତାପରେ ଆଡ଼୍ କରିଦେଉଛି। ଏବେ ମୁଁ ତାକୁ ସର୍ଭ କରିଦେଉଛି। ଆମେ ଡିନରରେ ରୁଟି ସାଙ୍ଗରେ ସନ୍ତୁଳା ଖାଇବା ବହୁତ ଭଲ ଲାଗିବ। ଦେଖିଲେ, ସନ୍ତୁଳାଟାକୁ ଏବେ ମୁଁ ସର୍ଭ କରିଦେଉଛି। ଆକୁ ଏବେ ଆମେ ରୁଟି ସାଙ୍ଗରେ ଖାଇବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ। ଆଉ ଆପଣ ନିଶ୍ଚିନ୍ତ ସନ୍ତୁଳା ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଭେଣ୍ଡି ସନ୍ତୁଳାଟା କେମିତି ଲାଗିଲା। ଆପଣମାନେ ତ ବହୁତ ପ୍ରକାର ସନ୍ତୁଳା ଖାଇଥିବେ, ଥରେ ଭେଣ୍ଡି ସନ୍ତୁଳା ଟ୍ରାଏ କରନ୍ତୁ। ରହିଲି, ବାଏ।